ଜୟ ଜଗନ୍ନାଥ ଫ୍ରେଣ୍ଡ। ବର୍ଷାର ମଜା ନେବା ପାଇଁ ମା ବାପା ଆମେ ଯାଇ ପହଞ୍ଚିଗଲୁ ସକାଳେ ସକାଳେ, କାହିଁକିନା ସକାଳେ ଜୋର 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 ବର୍ଷା ହେଉଥିଲା। ତ ପୁଅକୁ ଆସିକି ଦେଖିଲି କି ବାପା ଚାଲ, ବର୍ଷାରେ ଓଦା ହେବାକୁ ଯିବା। ତା ବାପା ପଛଆଡ଼ୁ କହିଲେ କି ଏଇ, ତାକୁ ଜ୍ୱର ହେଇଥିଲା, ବର୍ଷାରେ ଓଦା କରିବୁନି। ମା ବାପା କହିଲା, ମାମା, ମୋତେ ଭୋକ ଲାଗିଲାଣି, ବର୍ଷାରେ ଓଦା ହେବାନି, ଚାଲ ମୋତେ ଟିକେ ଖାଇବାକୁ ଦେଇଦେବ। ତାକୁ ଖାଇବାକୁ ବାଢ଼ିବା ସମୟରେ ସେ ଯାଇକି ଡଷ୍ଟବିନ୍ ଦେଖିଲାଣି କ'ଣ ଅଛି କ'ଣ ନାହିଁ। ତାକୁ ବହୁତ ଜୋର ବାଡ଼େଇକି ନେଇ ଆସିଲି, ଖାଇବାକୁ ଦେଇଦେଲି। ସେ ସମୟରେ ସେ ପଟି ବି କରିଦେଲା, ପଟି ନେଇକି ସଫା କରି ତାକୁ ପକେଇଦେଲି। ତାପରେ ଚାଲିଗଲି ମୁଁ ଗାଧୋଇବା ପାଇଁ। ଗାଧୋଇକି ଆସିଲାକୁ ଦେଖିଲି କି ମୁଁ ବହୁତ ଡଲ୍ ହେଇଯାଇଥିଲା, ଏତେ ଖରାପ ଦେଖାଯାଉଥିଲି। ହଜବେଣ୍ଡ ତ ସବୁବେଳେ କହୁଥିଲେ, ତୁ ବହୁତ ଖରାପ ଦେଖାଯାଉଛୁ। ତାପରେ ଟିକେ ଚାଲିଗଲି ଠାକୁରଙ୍କ ପାଖକୁ। ଠାକୁରଙ୍କୁ ମାଗିଲି, ହେ ପ୍ରଭୁ, ମୋତେ ଗୋଟେ ସୁନ୍ଦରୀ ନାରୀଟିଏ କରିଦିଅ, କାହିଁକିନା ହଜବେଣ୍ଡ ତ ସବୁବେଳେ କହୁଛନ୍ତି ମୁଁ ବୁଢ଼ୀ ଦେଖାଯାଉଛୁ, ସେ ଅଲଗା ଝିଅକୁ ଚାହୁଁଛନ୍ତି, ମୋତେ ଆଦୌ ଚାହୁଁନାହାନ୍ତି। ସେସବୁ କଥା କହିସାରିଲା ପରେ ଠାକୁର କହିଲେ, ଠିକ୍ ଅଛି, ମୁଁ ଦେଖିବି କ'ଣ କରିବି। ଆଉ ତାପରେ ଆସିକି ଶାଗ ଟିକେ କରିଦେଇଥିଲି, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଥିଲା। ଶାଗ ପଖାଳ ଖାଇସାରିଲା ପରେ ଆସିକି ବାପା ସହିତ ଟିକେ ମସ୍ତି କଲି, ମସ୍ତି କରି ଶୋଇପଡ଼ିଲି। ଆପଣଙ୍କ ମୋ ମିନି ବ୍ଲଗ୍ କେମିତି ଲାଗିଲା ମୋତେ।